ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ସେବାର ଗୁଣ ବୃଦ୍ଧି ହେବ। ଗୁରୁତର ରୋଗୀଙ୍କୁ ଏମ୍ସରେ ଚିକିତ୍ସା ପାଇଁ ଗୁରୁତ୍ୱ ଦିଆଯିବ। ସାଧାରଣ ରୋଗୀଙ୍କୁ ରେଫର ନ କରିବାକୁ ସବୁ ହସ୍ପିଟାଲ ସହ ଆଲୋଚନା କରାଯିବ। ଏଥିସହିତ ଆସନ୍ତା ବର୍ଷରୁ ସମ୍ପୂର୍ଣ୍ଣ ପେପରଲେସ୍ ହେବ ଏମ୍ସ। ଫଳରେ ଚିକିତ୍ସା ପାଇଁ ପଞ୍ଜୀକରଣ ବ୍ୟବସ୍ଥାରେ ସୁଧାର ହେବ। ଆଜି ଏମ୍ସରେ ରିଭ୍ୟୁ ମିଟିଂ କରି ଏଭଳି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାର।
ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ସେବାର ଗୁଣ ବୃଦ୍ଧି ହେବ। ହସ୍ପିଟାଲରେ ଦିଆଯାଉଥିବା ଶିକ୍ଷା, ଟ୍ରେନିଂ, ସ୍ୱାସ୍ଥ୍ୟ ସେବା ଓ ଗବେଷଣାକୁ ଆହୁରି ଶାଣିତ କରାଯିବ। ରୋଗୀ ଠିକ୍ରେ ଚିକିତ୍ସା ପାଇବେ ଓ ନିରାଶ ହେବେ ନାହିଁ। ଆଜି ଏମ୍ସରେ ରିଭ୍ୟୁ ମିଟିଂ କରି ଏଭଳି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡାକ୍ତର ଭାରତୀ ପ୍ରବୀଣ ପାୱାର। ତେବେ ଏଣିକି ଟର୍ସରି କେୟାରକୁ ଗୁରୁତ୍ୱ ଦିଆଯିବ। ରାଜ୍ୟର ଅନ୍ୟ ସରକାରୀ ଓ ପ୍ରାଇଭେଟ୍ ହସ୍ପିଟାଲରୁ ରେଫର ହୋଇ ଆସୁଥିବା ପ୍ରାଇମେରୀ ଓ ସେକେଣ୍ଡାରୀ ରୋଗୀମାନଙ୍କ ସଂଖ୍ୟା କମାଇବାକୁ ଯୋଜନା ରହିଛି। ବର୍ତ୍ତମାନ ପ୍ରତିଦିନ 10,000 ରୋଗୀ ଏମ୍ସ ଆସୁଥିବା ବେଳେ କେବଳ ପ୍ରାଇମେରୀ ଓ ସେକେଣ୍ଡାରୀ ରୋଗୀଙ୍କ ସଂଖ୍ୟା ପାଖାପାଖି 30%। ତେଣୁ ଅଳ୍ପ କିମ୍ବା ମଧ୍ୟମ ଧରଣର ଗୁରୁତର ଥିବା ରୋଗୀଙ୍କୁ ଏମ୍ସ ରେଫର ନକରି ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାଛଡ଼ା ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାକୁ ଲାଗୁ କରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ଲାଗୁ କଲେ ଜଣେ ରୋଗୀ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପାଇପାରିବ ବୋଲି କହିଛନ୍ତି।
एम्स का उद्देश्य ये है कि टर्शरी केयर की सुविधा यहाँ पे मिले। इसके लिए लगातार सरकार ने पिछले साल अच्छा बजट भी दिया है 510 करोड़ का। इस साल हमें 635 करोड़ का बजट मिला है। पेशेंट की सुविधा को लेके हो या बच्चों की शिक्षा को लेके हो, यहाँ पे अच्छी सुविधा मिले।
ଅନ୍ୟପଟେ 2023 ଜାନୁଆରୀ 1ରୁ ପେପର ଲେସ୍ ହେବ ଏମ୍ସ। ବିନା କାଗଜପତ୍ରରେ ସବୁ କାମ ହେବ। ଓପିଡିରେ ହେଉଥିବା ଓଭର କ୍ରାଉଡ୍ କମାଇବାକୁ ଗୁରୁତ୍ୱ ଦିଆଯିବ। ୱେଟିଂ ଲିଷ୍ଟକୁ କମ୍ କରାଯିବ। ରୋଗୀଙ୍କୁ ବେଶୀ ଦିନ ଅପେକ୍ଷା କରାନଯାଇ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଭୁବନେଶ୍ୱର ଏମ୍ସକୁ ସେଣ୍ଟର ଫର୍ ଏକ୍ସଲେନ୍ସ କରିବା ପାଇଁ ସବୁ ଚେଷ୍ଟା କରାଯିବ ବୋଲି ରିଭ୍ୟୁ ମିଟିଂରେ ସ୍ଥିର କରାଯାଇଛି।
ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଆଉ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଲା। ମେନ୍ ହେଲା କେମିତି ଡିପାର୍ଟମେଣ୍ଟ OPD ଯେଉଁ ଓଭର କ୍ରାଉଡେଡ଼, ଆଉ ଏବେ ଯେମିତିକି 10,000 ଲୋକ ଆସୁଛନ୍ତି ପ୍ରତିଦିନରେ, ତାକୁ କେମିତି ଆମେ ମ୍ୟାନେଜ୍ କରିବା, ସେଇଟା ହେଉଛି ଗୋଟେ ଚ୍ୟାଲେଞ୍ଜିଂ। କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଆମ ପାଖରେ କେତେ ସାଧନ ଅଛି, ଏଫେକ୍ଟିଭଲି କେମିତି ତାକୁ କଣ୍ଟ୍ରୋଲ କରିବା, ସେ ବିଷୟରେ ବି ଆମର ଷ୍ଟ୍ରାଟେଜି ଡିସ୍କସନ୍ କରାଗଲା।
ଏମ୍ସରେ ଭଲ ଚିକିତ୍ସା ମିଳୁଥିବାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଆସୁଛନ୍ତି। ରୋଗୀଙ୍କ ପାଇଁ ଅଧିକ ସୁଯୋଗ ମିଳିଲେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଆହୁରି ସୁଦୃଢ଼ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।